କରିଛନ୍ତି, ତାଙ୍କ ଅବସ୍ଥା ନାହିଁ। ମୁଁ ଘୋଷାରିକି ଟାଣିକି ଦି ଜଣଙ୍କୁ ନେଲି। କାହିଁକି ଏ ଘଟଣା ଘଟୁଛି? ତମେ ଫେରେ ଯୋଉ ତାର ଆଣି କେବୁଲ ତାର ଦିଅନ୍ତ, ନହେଲେ ଇଏ କରନ୍ତ। ତାର ପୁରା ନଟିକି ଯାଇଛି ତଳେ। ମାସ ପୁରା ତ ପଇସା ଭଲ ମନ୍ଦା ନେଇଯାଉଛ। ଏମିତି କାହିଁ କରୁଛ? ଗାଁ ଭିତରେ ଲୋକ ମରିବେ ନା କଣ?
ମୁସଲିମ ସାହିରେ କାମ କରୁଥିଲୁ ଚାରି ପାଞ୍ଚ ଭାଇ ଯାକ। ସେଠି ବିଦ୍ୟୁତ ତାର ଯାଇଛି, ଲଙ୍ଗଳା ତାର। ଆଉ ଆମେ ପିଲର ଉଠଉଥିଲୁ, ସେ ପିଲରଟା ଯାଇକି ଲାଗିଗଲା। ସେ ଲଙ୍ଗଳା ତାରରେ ଲାଗିବାଠୁ ସମସ୍ତଙ୍କୁ କରେଣ୍ଟ ଖାଇଛୁ ଆମେ। ଭଗବାନଙ୍କ କୃପା କୁହ, ମୁଁ ଆଜି ବଞ୍ଚିଛି, ନହେଲେ ମୋର ତ ହୋସ ନଥିଲା, ମୁଁ ମରିଯାଇଥାନ୍ତି। ଏ ଭାଇ ଟାଣିକି ଧଇଲେ, ଟାଣି ନେଇଗଲେ। ଟାଣି ନେବାରୁ ମୁଁ ବଞ୍ଚିଲି। ତାପରେ ସେ ମୁଁ ଅନୁରୋଧ କରୁଛି, ସେ ଲଙ୍ଗଳା ତାରକୁ କେମିତି ସେ କଭର ସିଷ୍ଟମ ହେବ, ବିଦ୍ୟୁତ ବିଭାଗ ଆପଣ ଚେଷ୍ଟା କରିକି କରିବେ। ବିଦ୍ୟୁତ ବିଭାଗକୁ ମୁଁ ଅନୁରୋଧ କରୁଛି, ସେ ଲଙ୍ଗଳା ତାରକୁ ଯେମିତି କଭର ସିଷ୍ଟମ କରିବେ।